ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଏଇଟା ସକାଳ ସକାଳ ନେଇକେ ଗାଧା ଗୁଧା ସାରି କରି ନେଇକେ କିଛି ଚଟପଟା ଖାଇବାକେ ମୋତେ ଇଚ୍ଛା ଲାଗଲା, ତ ସେଥିର୍ଲାଗି ମୁଗଫଲିର ମଞ୍ଜି ଟିକେ ବାହାର କରୁଛେଁ ଆଉ ସୁଜି ଉପମା ବନାବି। ତ ସେନ ସୁଜି ସେମିଆର ଉପମା, ମାନେ ପନିପରିବା ପକେଇ କରି ବନାବି, ଟିକେ ଚଟପଟା ବନାବି, ଯେନ୍ତାକି ଟିକେ ହାଇ ଲାଗଲା ପରା। ତ ଏଇଟା ମୁଗଫଲି ଟିକେ ଖୋଲି ଦଉଛେ। ଏତ୍କି ସବୁକେ ନେଇ ଖୋଲେ, ଅଳ୍ପ ଟିକେ କରବି। ଏତ୍କି ଯଦି ଖୋଲି ବସବି ବେଲେ ଇଆଡ଼େ ଭୋକ ଲାଗଲା। ଖୋଲୁ ଖୋଲୁ ଖୋଲିଦେଲି ଗୋଟେ ଗିନା ମୁଗଫଲି ମଞ୍ଜି ଫ୍ରେଣ୍ଡସ୍, ଗୋଟେ ଡବାରେ ଭରିଦେଲି। ଆଉ ଏବେ ମୁଇଁ ଟିଫିନ୍ ବନାବି। ତ ସେ ଚଟପଟା ଜିନିଷ କାଁଟା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ଆଗରୁ ବି କହିଦେଇଛେ ନା, ସୁଜି ସେମିଆର ଉପମା, ମାନେ ପନିପରିବା ଟିକେ ପକେଇ କରି ନେଇକେ ଟିକେ ଚଟପଟା ବନାମି ବୋଲିକରି। ସୁଜି ସେମିଆର ଉପମା ଟିକେ ଆପଣମାନେ ଦେଖନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ ଫ୍ରେଣ୍ଡସ୍। ଆଉ ନୂଆରେ ଯଦି ଦେଖୁଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରାତିରେ ତ ବାସନ କୁସନ ଧୁଆ ଧୁଇ ସବୁ ସରିଯାଇଥିଲା ନା, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଥିଲି ନା, ଆଉ ଏବେ ମୁଇଁ ଷ୍ଟାର୍ଟ କରୁଛେଁ। ଏଇଟା ନେଇକି ଫ୍ରେଣ୍ଡସ୍ ଫ୍ଲିପକାର୍ଟରୁ ମଗେଇଥିଲି ବୁଟ୍ ମାନେ ନେଇକେ, ପୁରା 7 ସାଇଜ୍ର ମଗେଇଥିଲି, 10 ସାଇଜ୍ର ପଲେଇ ଆସିଛି। ଆଉ ଗୋଟେ ବୁଟ୍ ନେଇକେ 6 ସାଇଜ୍ର ପଲେଇ ଆସିଛି। ରିଟର୍ନ ମାରଲି ନା ବି ଗୋଟେ ବୁଟ୍କେ ଆଣି ଆସବା ଲାଗି ମାନେ ମେସେଜ୍ କଲା, କିନ୍ତୁ ଆଉ ଗୋଟେ ବୁଟ୍ ବେଶୀ ଦିନ ହେଲା ନା ନେଇ ଆନି ଆସବାର୍। ତ ଏଇଟା ନେଇକେ ମୁଇଁ ଯେନ୍ ଚଟପଟା ବନାମି ବୋଲିକରି ନେଇ କହିଥିଲି କେ, ସେଟା ଦେଖନ୍ ଏଇଟା। ଆଉ ମୁଇଁ ଘିଅରେ ବନଉଛେଁ, ଖାଣ୍ଟି ଦେଶୀ ଘିଅ, ଘରେ ବନାଲା ଘିଅ ନେ ଏଇଟା ମୁଇଁ ଆଜି ଉପମା ବନଉଛେଁ। ଘିଅରେ ବନାଲେ କାଣା ହେସି କି ବହୁତ ବଢ଼ିଆ ମାନେ ଫ୍ଲେଭରଟେ ଆଏସି। ତ ଏଇଟା ଘି ପକେଇଦେଲି ଆର୍ ନେଇକେ ଘିକେ ଟିକେ ଗରମ ହେବା ଲାଗି ଛାଡ଼ିଦେଲି। ଆଉ ଘି ଗରମ ହେଇଗଲା ପରେ ଫ୍ରେଣ୍ଡ ସେନ ନେଇକେ ସୋରିଷ ମାନେ ଫୁଟଣ ପକାଲି, ଆଉ ସେନ କଞ୍ଚା ମରିଚ, ଧନିଆ, ପିଆଜ ଆଉ ନିରସିଙ୍ଗିଆ ପତରକେ ପକେଇଦେଲି। ପିଆଜ ଟିକେ ଅଧିକା କାଟିଛେଁ, ପିଆଜ କାଟିଛେଁ। ଆଉ ପିଆଜକେ ନେଇକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଏଇଟା ଭାଜିଦେଲି। ହିଙ୍ଗ ଟିକେ ପକେଇଦେଲି ଆଉ ତାପରେ ଭଲସେ ପିଆଜକେ ଫ୍ରାଏ କଲି। ତାପରେ ଫ୍ରେଣ୍ଡସ୍ ଏଇଟା ମୁଗଫଲି ମଞ୍ଜି ଟିକେ ପକେଇଦେଲି ସେନ, ଆଉ ସେଟାକେ ବି ଟିକେ ଫ୍ରାଏ କରିଦେଲି। ମସଲାରେ ମୁଇଁ ନେଇଛେଁ ଇନ ଲାଲ ମିର୍ଚା ପାଉଡ଼ର, ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ କାଣା ହଳଦୀ ଗୁଣ୍ଡ ଟିକେ ପକେଇଛେଁ। ଆଉ ଗୁଡ଼ାଏ ପନିପରିବା କାଟିଥିଲି, ଫୁଲକୋବି, ବିନ୍ସ, ଗାଜର ଆଉ ମଟର ଇନ ନେଇ ପକାବାର୍। ଗ୍ରୀନ୍ ମଟର ପକାଲେ ତ ଆଉ ବଢ଼ିଆ ଲାଗ୍ସି। ମାର୍କେଟରେ ନେଇ ଥାଇ, ସେଥିର୍ଲାଗି ମୁଇଁ ନେଇ ଆଣି। ପନିପରିବା ପକେଇଦେଲି ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକାଲି। ତାପରେ ନେଇକି ଅଦା ଟିକେ ଖରିକି, ଆଉ ଅଦାକେ ବାଟି କରି ପକାଲେ ଟିକେ ପିତା ପିତା ଲାଗ୍ସି, ସେଥିର୍ଲାଗି ନେଇକି ମାନେ କଦ୍ଦୁକସ୍ କରି କରି ପକେଇଦେଲି। ତାପରେ ଦେଖୁନ୍, ପନିପରିବା ବି ସିଝି ସୁଝି ହେଇଗଲା ନା। ଆଉ ଏବେ ନେଇକେ ଇନ ଲାଲ ଲାଲ ଟମାଟୋ ଟିକେ ଚଟପଟା ଲାଗ୍ବା ବୋଲିକରି ଫ୍ରେଣ୍ଡସ୍ ଦେଖୁନ୍ କାଟି କରି ପକାଲି। ଆଉ ଆଜିକାଲି ତ ବଢ଼ିଆ ଟମାଟୋ ସବୁ ମିଳୁଛି, ପୁରା ଲାଲ ଲାଲ ଟମାଟୋ ସବୁ। ତ ସେ ଟମାଟୋ ପକେଇଦେଲା ପରେ ଦେଖୁନ୍ କେତେ ବଢ଼ିଆ ଦିଶୁଛି। ଆଉ ଟମାଟୋ ଟିକେ ସିଝିଗଲା ପରେ ନେଇକେ ଫ୍ରେଣ୍ଡସ୍ ଇନ ମୁଇଁ ବିରିୟାନୀ ମସଲା ଟିକେ ପକାଲି। ବିରିୟାନୀ ମସଲା ପକାଲେ କାଣା ହେସି କି ଚଟପଟା ଜିନିଷ ଆଉ ଟିକେ ଚଟପଟା ଲାଗ୍ସି ଆଉ ବିରିୟାନୀର ଫ୍ଲେଭର୍ ଆଇସି ଫ୍ରେଣ୍ଡସ୍। ଏ ଉପମାରେ ନେଇକେ ମୁଇଁ ସେମିଆ ଟିକେ ଅଧିକ ପକେଇଛେଁ ଆଉ ସୁଜି କମ୍ ପକେଇଛେଁ। ବିରିୟାନୀ ମସଲା ପକାଲା ପରେ ଇନ ମୁଇଁ ନେଇକେ ପାଣି ଦେଲି। ଯେନ୍ ହିସାବରେ ମୁଇଁ ପାଣି ଦେବାର୍ କଥା ସେତ୍କି ଦେଲି, ମାନେ ଯେତେ ସୁଜି ସେମିଆ ମୁଇଁ ବନେଇ କରିଛେଁ ସେତ୍କି ହିସାବରେ ପାଣି ଦେଲି। ତାର୍ କ୍ୱାଣ୍ଟିଟି ମୁଇଁ ନେଇ ବତାବାର୍ ନା ଆପଣମାନକେ। ପାଣି ଦେଲା ସାଙ୍ଗେ ସାଙ୍ଗେ ସେମିଆକେ ପକେଇଦେଲି। ସେମିଆ ଆଗରୁ ମୁଇଁ ଫ୍ରାଏ କରିଥିଲି ନା ଫ୍ରେଣ୍ଡ, ତ ସେମିଆକେ ପକେଇଦେଲି। ତାପରେ ନେଇକେ ଟିକେ ମିଶାମିଶି କରିଦେଇକରି ଘୋଡ଼େଇ ଦେଲି। ତାପରେ ସେମିଆ ସିଝିଗଲା ପରେ ଫ୍ରେଣ୍ଡସ୍ ଦେଖନ୍, ସେମିଆ ସିଝିଗଲା ନା। ସିଝିଗଲା ପରେ ଭାଜି କରି ରଖିଥିଲି ଯେନ୍ ସୁଜି ନେଇକେ, ସୁଜିକେ ସେନ ପକେଇଦେଲି। ଗ୍ୟାସ୍ର ଆଞ୍ଚ ପୁରା କମେଇଦେଲି। ଯେତେବେଳେ ଆମେ ସୁଜି ପକାସୁଁ ସେତ୍କି ବେଳେ ଗ୍ୟାସ୍ର ଆଞ୍ଚକେ ପୁରା କମେଇଦେବେ ଆପଣମାନେ ବି। ଆଉ ଗ୍ୟାସ୍ର ଆଞ୍ଚ କମେଇ ଦେଲା ପରେ ଘୋଡ଼େଇ ଦେଲି ଫ୍ରେଣ୍ଡସ୍। ଆଉ ପୁରା 1 ମିନିଟ୍ ପରେ ଢକନ୍ ଖୋଲିକରି ଦେଖିଲି। ଆଉ ଦେଖନ୍, ମିଶାମିଶି କରିଦେଲି, କେତେ ବଢ଼ିଆ ଖିଲା ଖିଲା ହେଇଯାଇଛି ଆମର ଆଜିର ସୁଜି ସେମିଆର ମାନେ ଉପମା।
ଆଉ ବିରିୟାନୀ ଭଳିଆ ଦିଶୁଛି, ବିଲକୁଲ ବିରିୟାନୀ ପୁରା ଦିଶୁଛି ଫ୍ରେଣ୍ଡସ୍। ଆଉ ଟେଷ୍ଟ ବି ଏତେ ବଢ଼ିଆ ଲାଗ୍ସି ଯେ କହିବାକେ ନାଇଁ। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ, ଖାଇବେ ଆଉ ଟେଷ୍ଟ ଲାଗଲା କି ନାଇଁ ଆପଣମାନେ ମୋତେ ଟିକେ ବତାବେ। ସୁଜି ସିମିଆର ଉପମା ନେଇକି ଘାଣ୍ଟି ହେଇଥିଲେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡ, ପୁରା ଖିଲା ଖିଲା ହେଇଥିବା ବେଲେ ନା ବହୁତଟେ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ ଆମର ଆଜିର ସୁଜି ସିମିଆର ଉପମା। ଲାଷ୍ଟକେ ନେଇକେ ଧନିଆ ପତ୍ର ପକେଇଦେଲି ସେନ, ଆଉ ଟିକେ ଘଣ୍ଟା ଘଣ୍ଟି କରିଦେଇକରି ନେଇକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକରି ନେଇକେ 2-3 ମିନିଟ୍ ପରେ ମୁଇଁ ବାଢ଼ିଲି। ତ ରେଡ଼ି ହେଇଗଲା ଆଜିର ସୁଜି ସିମିଆ ଉପମା ଫ୍ରେଣ୍ଡସ୍। ଆଉ ମୁଇଁ ଧରିକରି ଚାଲିଲି ଖାଇବା ଲାଗି, ହଜବେଣ୍ଡ ଲାଗି, ମୋର୍ ଲାଗି ମୁଇଁ ନଉଛେଁ। ମୋର୍ ପୁଅ ପରେ ଖାଇବି ବୋଲିକରି କହିଲା, ତ ଦୁଇ ଜଣଙ୍କ ଲାଗି ବାଢ଼ି କରି ନେଲି ଫ୍ରେଣ୍ଡସ୍। ଆଉ ଏଇଟା ଆମେ ଖାଉଛୁଁ। ତ ଗପସପ କରି କରି ଖାଇଲେ ନା ଫ୍ରେଣ୍ଡ ବହୁତଟେ ବଢ଼ିଆ ଲାଗ୍ସି ଆଉ ଟିକେ ଖାଇ ବି ହେସି। ଗୋଟେ ଲୋକ ବସିକରି ଖାଉଥିଲେ ନା ଟିକେ ଭଲ୍ ବି ନେଇ ଲାଗେ। ତ ଏଇଟା ହଜବେଣ୍ଡ ସାଙ୍ଗେ ମୁଇଁ ବସିକରି ଖାଇ ଦଉଛେଁ। ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।